ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ସେବା ସମବାୟ ସମିତିର ଋଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଭାପତି ସୀମାଞ୍ଚଳ ପ୍ରଧାନଙ୍କ ନେତୃତ୍ୱରେ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରମିଳା କୁମାରୀ ମଲ୍ଲିକ, ସମିତି ସଭ୍ୟ ଜିତେନ୍ଦ୍ର କୁମାର ଗୌଡ଼, ବେଗୁନିଆପଡ଼ା ସମବାୟ ବ୍ୟାଙ୍କ ଶାଖା ପରିଚାଳକ ବିବେକ ପାତ୍ର, ସୁପରଭାଇଜର କବିରାଜ ସ୍ୱାଇଁ, ନିର୍ଦ୍ଦେଶକ ପୀତବାସ ଭୂୟାଁ, ଏମ୍ ସଞ୍ଜୀବ ରାଓ, ସମ୍ପାଦକ ମନୋରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। କୃଷି ଓ କୃଷକ ବିକାଶ ପାଇଁ ସମବାୟ କିପରି କାର୍ଯ୍ୟ କରେ, ସରକାରଙ୍କ ଋଣ ବ୍ୟବସ୍ଥା, ଚାଷୀଙ୍କ ପାଇଁ କିପରି ଋଣ ସୁବିଧା, ଭୂମିହୀନମାନଙ୍କ ପାଇଁ ଋଣ ସୁବିଧା, ବିହନ କିଣାଠୁ ଆରମ୍ଭ କରି ଫସଲ କ୍ରୟ ପର୍ଯ୍ୟନ୍ତ କିପରି ସମବାୟ ଲୋକଙ୍କ ସାଥରେ ରହିଛି, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅନେକ ମହିଳା ଓ ପୁରୁଷ ଚାଷୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।